କଟକ ଜିଲ୍ଲାରେ ଚିନ୍ତା ବଢ଼ାଇଛି ମହାମାରୀ କରୋନା। ଆଜି ପୁଣି 50 ନୂଆ ରୋଗୀ ଚିହ୍ନଟ, ଏସ୍ସିବିରେ 13 ସଂକ୍ରମିତ। ସେପଟେ କଟକ ଓ କୋରାପୁଟରେ ପ୍ରବେଶ କଟକଣା କଡ଼ାକଡ଼ି। ଗଞ୍ଜାମ ଭଳି ହଟସ୍ପଟ ଜିଲ୍ଲାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟ। ରାଜ୍ୟରେ କରୋନାର ବିସ୍ଫୋରକ ମୋଡ଼, ଭାଙ୍ଗିଲା 500 ସଂକ୍ରମଣ ଟ୍ରେଣ୍ଡ। ଏକା ଦିନେ 750 ପାର ପଜିଟିଭ, 250 ପାଖାପାଖି ଲୋକାଲ କେସ୍। ମୁକାବିଲା ପାଇଁ 5 ପରିବର୍ତ୍ତେ 8000 ଟେଷ୍ଟ ପାଇଁ ନିଷ୍ପତ୍ତି। ହାତରୁ ଖସୁଛି କି ଗଞ୍ଜାମ? ଦିନକରେ ଆଉ 4 ମୁଣ୍ଡ ଗଡ଼ିବା ସହ ଜିଲ୍ଲାରେ 34କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 320 ନୂଆ ପଜିଟିଭ। ଏପଟେ ଗଜପତିରେ 30 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାବାସୀଙ୍କୁ ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶ ମନା। ଡାକ୍ତରଙ୍କଠୁ କର୍ମଚାରୀ, ରୋଗୀଙ୍କଠୁ ସମ୍ପର୍କୀୟ, ମେଡିକାଲକୁ ଗ୍ରାସିଛି କରୋନା କାଳ। ଭୁବନେଶ୍ୱର ଏମ୍ସ, କଟକ ଶିଶୁ ଭବନ ଓ ମାଲକାନଗିରି ହସ୍ପିଟାଲ ଓପିଡି ବନ୍ଦ ପରେ ବଢୁଛି ଅଣ କୋଭିଡ ରୋଗୀଙ୍କ ଦୁର୍ଦ୍ଦଶା। ଖସୁଛି ମୃତ୍ୟୁହାର, ବଢୁଛି ଆରୋଗ୍ୟଙ୍କ ତାଲିକା। ଦେଶର 30 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୃତ୍ୟୁହାର 2.72, ସୁସ୍ଥ 62.42%। ଏପଟେ 24 ଘଣ୍ଟାରେ କରୋନା ନେଲା 475 ମୁଣ୍ଡ, 26,500 ଆକ୍ରାନ୍ତ। ନେତାଙ୍କୁ ପଦବୀ ପରେ ପଦବୀ। ବିଜେଡିର ବରିଷ୍ଠ ଉପସଭାପତି ଓ ସାଧାରଣ ସମ୍ପାଦକ ପଦ ସୃଷ୍ଟି କରି ହେଭିୱେଟ୍କୁ ଦାୟିତ୍ୱ ପରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳର ଅଦଳବଦଳ ପୂର୍ବରୁ ଆଶାୟୀଙ୍କୁ କରାଯାଇନି ତ ଥଇଥାନ, ନବୀନଙ୍କ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ଶୁକ୍ରବାରରୁ ଶୁକ୍ରବାର 8 ଦିନରେ କାନପୁରରେ ସରିଲା କାନପୁର ଖେଳ। ପୋଲିସ ଗଣହତ୍ୟା ଅଭିଯୁକ୍ତ କୁଖ୍ୟାତ ଡନ୍ ବିକାଶ ଦୁବେ ଏନକାଉଣ୍ଟରରେ ସଫା। ହାଜତରେ ସ୍ତ୍ରୀ ଓ ପୁଅ। ଏଣେ ନେତା ଗ୍ୟାଙ୍ଗଷ୍ଟର ପୋଲିସ ଲିଙ୍କକୁ ନେଇ ବଢୁଛି ଚର୍ଚ୍ଚା। ଏବଂ 2015-16 ବର୍ଷ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। 2 ବର୍ଷ ଲାଗି 9ଟି ବିଭାଗରେ ପୁରସ୍କୃତ ହେବେ 20 ସାହିତ୍ୟିକ। ତାଲିକାରେ ଦେବଦାସ ଛୋଟରାୟ ଓ ପ୍ରଦୋଷ ପଟ୍ଟନାୟକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।